ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ and welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଷ୍ଟାର୍ଟ ହେଲା ମୋର ଆଜିର ଡେଟା। ତ ଅଲରେଡ଼ି ମୁଁ ପୂଜା କରିଦେଇଛି, ଠାକୁର ପୂଜା। ତ ଆପଣମାନଙ୍କୁ ତାର ଭିଡ଼ିଓ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଏଇଟା ଗୋଟେ ଲଙ୍ଗ୍ ମୋର ଭିଡ଼ିଓ। ତ କୁହ ଆଜି ତ କୁଆଡ଼େ ଯିବା ଆମେ ଏବେ ବାହାରିଛେ?
ପଣା ସଂକ୍ରାନ୍ତି। ବାଟମଙ୍ଗଳା।
ବାଟମଙ୍ଗଳା ଆମେ ବାହାରିଲୁ ମାଆଙ୍କ ପାଖକୁ ଯିବା ପାଇଁ। ଆଉ ରେଡ଼ି ସେଡ଼ି ହେଇକିରି ହଜବେଣ୍ଡ ଗାଧୋଇ ପାଧୋଇ ଆସିଲେ ଭାରି। ଡୁଗୁ ତାର ରେଡ଼ି ହେଇକି ବାହାରକୁ ପଳେଇଲାଣି। ଡୁଗୁର ଟିକେ ଦେହ ଭଲ ନାହିଁ, ତ ମାଆଙ୍କ ପାଖକୁ ଟିକେ ଯାଉଛୁ। ଆଉ ସବୁ ବର୍ଷ ପଣା ସଂକ୍ରାନ୍ତିରେ ଆମେ ମାଆଙ୍କ ପାଖକୁ ଯାଉ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆଉ ଟାଇମ୍ ହେଇଗଲାଣି, ଖରା ବି ଜୋରେ ହେଇଗଲାଣି, ତ ଯିବା। କୁହ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ? ଠାକୁରଙ୍କ ପାଖକୁ, ମନ୍ଦିର। ତମ ହଁ, ଆମ କୁକୁଡ଼ା, ଆମ ପୁଅ ଦେଖାଉଛି, ଆମ ପୁଅର ସାଇକେଲ। କାଲି ବନଉଥିଲା ଘରେ, ହେଲା ହେଲା। ଦେଖ ମୋ ବଡ଼ ଆଣ୍ଟି, ମୋ ସାନ ଆଣ୍ଟି। ଡୁଗୁ, ଇଏ କଣ? ତୁ ଆଜି ପଣା ପିଇବୁ? ପିଇବୁ? ସତ କହୁଛୁ ତ? ଚଷମା ଆଣିନି, ଭିତରେ ରହିଗଲା। ହଉ ଚାଲ, ସେଟା କପଡ଼ାଟା ଥୋଇ ଦେଇକି ଆସେ ଠାକୁରଙ୍କର। ଆମର ବସୁନ୍ଧରା ବସିଛି। ଏତେ ସୁନ୍ଦର ସେ ପୂଜା କରିଦେଇଛି ମୁଁ। ମୋତେ ଚଢ଼େଇବ, ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ତ ଚାଲୁ ଆମେ ଏବେ ଠାକୁରଙ୍କ ପାଖକୁ। ଆଉ ଆସିଲେ ପୁଣି ଭାତ ଡାଲମାଟା ହେଇଯାଇଛି, ଆସିଲେ ପୁଣି ଆଉ କ'ଣ ହବ ସବୁ ଖାଇବେ। ତ ବାକି ଏବେ ଚାଲୁ ଆମେ ମଙ୍ଗଳାଶାଳ ଆଉ ଯୁଆଡ଼େ ସବୁ ଛୋଟ ଛୋଟ ମନ୍ଦିର ଅଛି, ବୁଲାବୁଲି କରିକି ଆସିଯିବୁ। ତ ଡୁଗୁର ମୋର ତା ବାବାଙ୍କର ଚାଲିଲୁ। ଟିକେ ଅନେଇଦେଲ।
ଟାଟା କରିଦେ, ଟାଟା।
ଆମର ଏଇଠି କ'ଣ ଗୋଟେ ପ୍ରୋଗ୍ରାମ ହବ ବୋଧେ ନା? ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିରରେ। ଡୁଗୁ, କ'ଣ କହୁଛୁ? ମା ଲେଖା ହେଇଛି, ମା ମା। ହୁଁ, ମା ଗୋଟେ। ଆସୁନୁ ଯିବା ବାବାଙ୍କ ପାଖକୁ। ଗୋଡ଼ ତାତି ଯାଉଛି, ତାତି ଯାଉଛି। ଏଇଠି ବସିବ। ନାଇଁ, ଚପଲ ମାଡ଼ନ୍ତି କି ମନ୍ଦିରରେ? ତା ଗୋଡ଼ ତାତି ଯାଉଛି। ଏଇଠି ମୋ ପାଖରେ ବସ, ମୋ ପାଖରେ। ଚପଲ ମାଡ଼ନ୍ତିନି। ମାଙ୍କ ମନ୍ଦିର ଫୁଲ ସଜେଇଛନ୍ତି। ଏଟା ମାଙ୍କ ବେଢ଼ା। ନମଃ ପଟେ ଠାକୁରଙ୍କୁ। ଦି ଜଣ ଆସୁନା, ଗୋଡ଼ ତାତି ଯାଉଛି। ତମ ଚପଲ କୋଉଠି ରଖିଲ ପୁଅ? ସଇଲା, ଆମର ଅଲରେଡ଼ି ପୂଜା ସରିଲା, ଆମେ ଚାଲିଲୁ। ଓହୋ, ପାଦ ପୁରା ତାତି ଯାଉଛି ଲୋ, ପାଦ ତାତି ଯାଉଛି ପୁରା। ଆମର ଏଠି ମାଆଙ୍କ ପାଖରେ ଦର୍ଶନ ସରିଲା, ଆମେ ଏବେ ଚାଲିଲୁ ଘରକୁ। ତ ଖରା ପ୍ରବଳ, ଚପଲ ଗୋଡ଼ ସବୁ ତାତି ଯାଉଛି। ହନୁମାନ ଛକରେ ହନୁମାନ ଠାକୁରଙ୍କର ପୂଜା ଚାଲିଛି। ଟିକେ ପକେଇବା ଠାକୁରଙ୍କ ଚିନି କହିବ, ମୁଁ ସେତିକି ଚିନି ପକେଇବି। ଏତିକି।
ମୁଁ ଜାଣିନି।
ପୁଣି କହିବ ମିଠା ହେଇଗଲା। ଏଥିରେ କଦଳୀ ମୁଁ ଆଗରୁ ପକେଇ ଦେଇଥିଲି କାଟିକି। ଛେନା ପକେଇଦେଲେ ଟିକେ ଭଲ ଲାଗେ ଖାଇବା। ଭାଇ, ଆମର ଯାହା ଅଛି କରିକି ପିଇଦେବା। ଆଉ ପଣା ସଂକ୍ରାନ୍ତି ପଣା ରେଡ଼ି ହେଇଗଲା ପିଇବା ପାଇଁ।
ସେଉ ଫେଉ କାଟିକି ପକେଇବା କି? ଫଳ ସେଉ ପକେଇବା।
ସେଉ କେତେ ନେଲା?
କ'ଣ କହିଲ?
ସେଉ।
ସେଉ ନେଲା ସେଦିନ 170। କଦଳୀ ଛଅଟା ଆଣିଲି, 180। ଡାଳିମ୍ବ ଫାଳିମ୍ବ ଦେଖିଲି, ଭଲ ନଥିଲା। ସେ ଯେଉଁ ହାଟରେ ବି ଭଲ ନଥିଲା, ପଚା କଞ୍ଚା ଡାଳିମ୍ବ। ଡାଳିମ୍ବ ଏଇନା 350 ଟଙ୍କା କିଲୋ ହେଇଯାଇଥିଲା। ଶନି ଓଷା ଆସୁଛି ଯେ, ଶନି ଓଷାରେ କାଳ ଭୈରବ ଫାଳ ଭୈରବ ସବୁ ହେଇଥିବ। ଶନି ଠାକୁରଙ୍କର ଏବେ କେବେ ପଡ଼ିବ ତ ଆଉ ଦୁଇଟା ଗୋଟେ ଆଉ ଗୋଟେ ବେଲ ଆଣିଥିବ, ଶନି ଓଷା ଦିନ ଏମିତି ପଣା କରିକି ପିଇଦେବା। ସେଟା ମଜା ବୁନ୍ଦିଆ, ସେଉ ଆଉ ଛେନା ଫେନା ପକେଇକି ପୁରା ବଢ଼ିଆ ସେ କରନ୍ତି। ପଣା ସଂକ୍ରାନ୍ତି ହଁ, ସେମିତି ସ୍କୁଲ ଛୁଟି ହେଇଗଲେ ଯାଇକି ଅଜାରେ ବର୍ଷେ ବର୍ଷେ ରୁହେ, ନହେଲେ ଗାଁରେ। ପୁରା କାଶ ହେଉଛି। ପେଟରେ ପାଣି ଦିଆହେଇଥିଲା ପୁଅଟାର। ଆମର ରେଡ଼ି ହେଇ ଗୋଟେ ଗୋଳେଇବା। ସେଉ ଫେଉ ପଡ଼ି ପୁରା ରେଡ଼ି ହେଇଗଲା। ଟିକେ ଡାଳିମ୍ବ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା, ନାହିଁ ତ ଆଉ ସେଇଆ ଖାଇଦେବା। ଥଣ୍ଡା ହେଇଗଲାଣି ବାବା ଗାଧେଇକି ଆସିକି। ଚଲ, ଗ୍ଲାସ୍ ଆଣ, ଗ୍ଲାସ୍ ଆଣୁନ ଯାଇକି। ରେଡ଼ି ହେଇଗଲା ଆମର ପଣା। ଇଣ୍ଡିରି ମିଣ୍ଡିରି ସିଣ୍ଡିରି ଖେଳୁଛନ୍ତି ସେଠି, ସେ ସବୁ ମୋ ଲାଇନ୍ କହିଦେଉଛନ୍ତି, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ମୁଁ କାହାକୁ କ'ଣ କହିବି କେଜାଣି? ଆଉ ଖରା ଯେମିତିଆ ହେଲାଣି, ତାଙ୍କର ଜୟ ଜଗନ୍ନାଥ ହେଇକି ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ। ଗୋଟେ ଗ୍ଲାସରେ ନେଲା ମାନେ ଏଇଟା ଟିକେ ଟିକେ ପଡ଼ିବ। ପୁରା ଥଣ୍ଡା ଥଣ୍ଡା ପାଣିରେ ବନା ହେଇଛି, ପୁରା ଥଣ୍ଡା ଲାଗୁଛି। ଗୋଟେ ପିଇଦେବ, ମନ ପୁରା ଶାନ୍ତି ହେଇଯିବ। ନଡ଼ିଆ କୋରା ଆମର ପୁରା ଫଳ ବାଲା ହେଇଗଲା ରେଡ଼ି। ଏବେ ନେଇକି ଦିଅ।
ଏଇଟା ଗୋଟେ କ'ଣ ବାହାରିଲାଣି ତା ଦେହରୁ?
ତ ଏଇ ଯେଉଁ ନଡ଼ିଆ କୋରା ହେଇଥିଲା, ତାରି ଚୋପାଟା, ସେଟାକୁ ବି ସେ ଛାଡ଼ିବେ ନାହିଁ। ନିଅ, ବାପାଙ୍କୁ ଦେଇଦିଅ ଗୋଟେ।
ମୁଁ ଦେଇକି ଆସୁନା, ମୁଁ ପିଇଦେବି।
ସେ ତସଲାରେ ପିଇବେ, ତସଲାରେ ପିଇବେ ସେ। ତ ଆମର ଚାଲିଛି ଏବେ ପଣା ପିଆ। ଠାକୁର।
ଏଇଠି ହଉଛନ୍ତି।
ଏଇ ବର୍ଷ ହଉଛନ୍ତି ବୋଧେ ନା?
ନା, ସବୁ ବର୍ଷ ନା। ଏ ହଁ। ଠାକୁର ଆସିବେନି।
ଭଲ କି ଧରିକି ବସ, ନହେଲେ ପଛପଟେ ଆଉ ଟିକେ ଘୁଚି ଯାଉନ।
ହେଲା ହେଲା ନା ହେଲା।
ବେଗଟା ଅନଉଥିବ। ହେଲା। ହଁ, ଯା। ମାମା ଚାଲିଲେ ତାଙ୍କର ମାଉସୀଙ୍କ ଘରକୁ, ଆଉ ପଣା ସଂକ୍ରାନ୍ତିରେ ମାଉସୀଙ୍କ ଘର ଗାଁରେ ଜନ୍ତାଳ ହୁଏ ଠାକୁରଙ୍କର, ତ ସେଥିପାଇଁ ତ ମୁଁ ତାଙ୍କୁ ବାଟି ଦେଇକିରି ଚାଲିଲି ଡୁଗୁକୁ ଖୁଆଇବା ପାଇଁ। ଆଉ ଯେହେତୁ ପଣା ସଂକ୍ରାନ୍ତିଟା ଆମ ଘରେ ବି କେହି ନାହାନ୍ତି, ବଡ଼ ଭାଇ ତାଙ୍କର ଖାଇ ଦେଇକିରି ଗଲେ, ହଜବେଣ୍ଡ ତାଙ୍କର ବୋଉକୁ ଛାଡ଼ିବା ପାଇଁ ଗଲେ, ଆସିକି ଖାଇବେ। ବାକି ବାପା ଖାଉଛନ୍ତି ଆଉ ଡୁଗୁ ତାର ତା ଏଇ ଘର ପାଖରେ ଦିଦି ଭାଇଙ୍କ ସାଙ୍ଗରେ ଖେଳୁଛି। ମାମା ଚାଲିଲେ ମାଉସୀଙ୍କ ଘରକୁ। ମାଉସୀ ଯେହେତୁ ଇନଭାଇଟ୍ କରିଥିଲେ, ଡୁଗୁର ଟିକେ ଦେହ ଭଲ ନଥିଲା, ସେ କାଲି ଯାଇଥାନ୍ତେ। ଆମେ କାଲି ଗଲୁ ହସ୍ପିଟାଲ ଆଉ ମୁଁ ତାର ବ୍ଲଗ୍ ଭିଡ଼ିଓ ଆଣିପାରିଲିନି, କାରଣ ଡୁଗୁର ଦେହ ବହୁତ ହି ଖରାପ। ତାକୁ ପୁରା ଜ୍ୱର, ତାର ଟନସିଲ୍ ବଢ଼ିକି ପୁରା ଇନଫେକ୍ସନ୍ ହେଇକି ଘା ହେଇଯାଇଛି ତଣ୍ଟି। ଆଉ ମୁଁ ବି କାଲି ପୁରା ଏତେ ଟେନସନ୍ରେ ଥିଲି ଯେ ରାତି ସାରା ପୂର୍ବଦିନ ବାନ୍ତି କରିକି ଡୁଗୁ ପୁରା ମୁଣ୍ଡ ଖରାପ କରିଦେଲା। ଆଜି ମୁଁ ସେଇଥିପାଇଁ ସକାଳୁ ପୂଜାପୂଜି ସାରି ମାଆଙ୍କ ପାଖକୁ ଯାଇକି ମୋ ପୁଅକୁ ଟିକେ ଗୋଡ଼ ତଳେ ପକେଇକି ମୋ ପୁଅର ଭଲ ହେଇଯାଉ ଦେହ ବୋଲି ଟିକେ ଡାକିକି ଆଇଲି ମାଆଙ୍କୁ। ଆଉ ବାକି ମାଆ ସବୁବେଳେ ଅଛନ୍ତି ଆମ ସାଥିରେ। କ'ଣ କରିବା, ମଣିଷ ମନ ତ। ଆଉ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆଉ ବାକି ବସୁନ୍ଧରା ପୂଜା ଆମର ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ତ ବାପା ଖାଇବାକୁ ଦେଇଛି ବାପାଙ୍କୁ, ଯାଉଛି ଡିଗୁ ଖୋଇଦେବି। ହଜବେଣ୍ଡ ଆସିବେ ବୋଉଙ୍କୁ ଛାଡ଼ିଦେଇକି। ମାଉସୀ ଘର ପାଖରେ ଏଇଠି 20-25 ମିନିଟ୍ ଲାଗିବ ଯିବାକୁ, ଆଉ ଆସିବା ପାଇଁ ବି ସେ 20-25 ମିନିଟ୍ ଲାଗିବ। ବାକି ଜନ୍ତାଳ ଠାକୁର ଆସିବେ ଆମର ଖଣ୍ଡୁରୀ ମନ୍ଦିରରୁ ଏଇ ବାଟେ। ତ ମାମା ଗଲେ ଟିକେ ପାଣି ଫାଣି, ସିଏ ଆମ ଘରେ ଠାକୁର ଛାଡ଼ିଲା ପରେ ଆସିକି ସେ ଦେହୁରି ଯିଏ ପାଣି ଫାଣି ପିଇକି ଯାଆନ୍ତି, ସରବତ ବଗେରା। ସେ ତ ନାହାନ୍ତି, ସବୁ ବର୍ଷ ସେ କରିକି ଦିଅନ୍ତି। ମୋତେ ତାଙ୍କୁ ଟିକେ ଜଗିକି ରହିବାର ଅଛି, ଡୁଗୁକୁ ଖୁଆଇକି ଶୋଇବାର ଅଛି, ବହୁତ ସାରା କାମ ଅଛି। ତ କାମ ଛିଡ଼େଇକି ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି ଠାକୁର ଆସିଲା ବେଳେ। ଆଉ କ'ଣ ସବୁ ଆଜିର ପଣା ସଂକ୍ରାନ୍ତି ଡେଟାରେ ଆମେ କଲୁ, ତାର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ବାକି ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବାକି ଆଉ କ'ଣ କହିବି, ଆପଣମାନଙ୍କୁ ପୁଣି ଥରେ ହାପି ମହାବିଷୁବ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଏଇଟା ତ ରହିଲା ଆମର ଘର, ଆଉ କ'ଣ କରିବା, ଦୁଃଖ ସୁଖ ଜୀବନ ତ ଯାହା ଯେମିତି ଚାଲିଛି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଚାଲନ୍ତୁ, ମୋ ପୁଅକୁ ଟିକେ ଖୁଆଇଦିଏ, ତା ଦେହଟା ଭଲ ନାହିଁ ନା, ତାକୁ ଖୁଆଇଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି ମିଶୁଛି ଆଉ କିଛି ସମୟ ପରେ। ବାବା ଆସ, ଖୋଇଦେବି ଏଇଠିକି ଆ। ତ ପଣା ସଂକ୍ରାନ୍ତି ସ୍ପେଶିଆଲ ଲଞ୍ଚରେ ଆମର ବନା ହେଇଛି ଅରୁଆ ଭାତ, ଡାଲମା, ବାଇଗଣ ଭଜା, ଆଉ ଏପଟରେ ଏଇଟା ପାମ୍ପଡ଼, ଆଉ ଟିକେ ଦହି କାକୁଡ଼ି ସାଲାଡ଼। ତ ଡୁଗୁର ବାବା ଆଉ ମୁଁ ବସିଲୁ, ଏବେ 2ଟା ବାଜିଲାଣି, ଖାଇବୁ। ସମସ୍ତେ ଖାଇକି ଯେ ଯୁଆଡ଼େ ଯେମିତି ଗଲେଣି। ଡୁଗୁ ତାର ଉପରେ ବସିକି ଏଠି ପାମ୍ପଡ଼ ପାଟି କରୁଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ହେଲି
ଏସବୁ ଜିନିଷ ଆସୁଛି, ଡୁଗୁ କିଛି ବି ଖାଉନି ଭାତ ଫାତ ତାର ସବୁ କାମୁଡ଼ି ଦେବି।
ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ।
ତ ଲଞ୍ଚ କରିଦେଇକି ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି ମିଶୁଛି। ଭୋକ ଜୋରେ ହେଲାଣି, 2ଟା ବାଜିଲାଣି, ମୋ ପୁଅ ଦୁଷ୍ଟ ହେଉଛି। ତ ରହିଲି।
ହ୍ୟାଲୋ।